ଫେଡେରାଲ ସିଷ୍ଟମରେ ରାଜ୍ୟରୁ କୋଟି କୋଟି ଟଙ୍କା ଟିକସ ଯାଉଛି କେନ୍ଦ୍ରକୁ, କିନ୍ତୁ କେନ୍ଦ୍ର ରାଜ୍ୟ ମୁହାଁମୁହିଁ 60-40ରେ ବି ସରକାର କାମ କରୁଛନ୍ତି।
ନା, କେନ୍ଦ୍ର ଅନ୍ୟାୟ କରୁଛି।
ନାଇଁ, ମୋଦି କାହିଁ କହୁଛନ୍ତି ତାଙ୍କ ଫଟୋ, ନବୀନ କହୁଛନ୍ତି ତାଙ୍କ ଫଟୋ? ଇଏ ଲୋକଙ୍କ ପଇସା।
ନାଇଁ, ମୁଁ ସେ ଶୁଣ, ନବୀନ ବାବୁ ଯୋଉ ଫଟୋ ମାରୁଛି ତାଙ୍କ ପୈତୃକ ସମ୍ପତ୍ତି, ନରେନ୍ଦ୍ର ମୋଦି ଯୋଉଟା ମାରୁଛି ତାଙ୍କ ପୈତୃକ ସମ୍ପତ୍ତି, ଜନସାଧାରଣଙ୍କ ସମ୍ପତ୍ତି।
ନା, ବିଜେପି
ଖାଲି ନବୀନ ମାରିଲା ତା ଫଟୋ ଚାରିଆଡ଼େ। ତମମାନଙ୍କ ଜରିଆରେ ମୁଁ ବୋବେଇବା ଜଣା। ଏଇନା ସବୁଥିରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଏଇନା ସବୁଠି ଡବଲ କହିଲା ପରେ କିଏ ତମର ପୈତୃକ ସମ୍ପତ୍ତି, ତମ ପର୍ସନାଲ ଫଟୋ ମାରୁଛ? ମାରିବ ତ ଭାରତ ପ୍ରଧାନମନ୍ତ୍ରୀର ମାର, ଭାରତ ସରକାର ଆର୍ଥିକ ସାହାଯ୍ୟ ଦଉଛି, ମାରିବ ମୁଖ୍ୟମନ୍ତ୍ରୀର ମାର, ଆମର ଆପତ୍ତି ନାହିଁ। ନିମନ୍ତ୍ରଣ କର ଖାଲି ମୁଖ୍ୟମନ୍ତ୍ରୀ କି? କାହିଁ ତ ବିରୋଧୀ ଦଳ ନେତାକୁ ଡାକିଲ ନାହିଁ, ପ୍ରାଇମ ମିନିଷ୍ଟରକୁ ଡାକିଲ ନାହିଁ? ଇଆଡ଼େ କହୁଛ ଆମ ଭଉଣୀ ରାକ୍ଷୀ ପିନ୍ଧେଇଥିଲେ, ଆମ ଭଉଣୀ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାକୁ ଡାକିଲନି? ଭାରତର ରାଷ୍ଟ୍ରପତି ସେ, ୱାର୍ଲଡ କପ୍ ହଉଛି, ସେ ଆସି ପ୍ରାଇଜ ଦେଇଥାନ୍ତେ। ତାଙ୍କ ଫଟୋ ମାରିଦେଲେ, ନବୀନ ଫଟୋ ମାରିଦେଲେ, ଇଏ ମୋଦି ଫଟୋ ମାରିଦେଲେ ନବୀନ ଫଟୋ ଗଳି ପଡ଼ିବ? ହଁ, ଏ ଜନସାଧାରଣଙ୍କ ପଇସା, ଏ କାହା ପୈତୃକ ସମ୍ପତ୍ତି ନୁହଁ। ସମସ୍ତଙ୍କୁ ଡାକ, ସମସ୍ତଙ୍କୁ ସମ୍ମାନ ଦିଅ, ଗଣତନ୍ତ୍ରକୁ ସମ୍ମାନ ଦିଅ ଏବଂ ଭାରତ ବର୍ଷରେ ଓଡ଼ିଶାର ସୁନାମ ବଢ଼ିବ।
60-40 ଖର୍ଚ୍ଚ ହଉଛି, ବାଡ଼ାବିଡ଼ି କାହିଁ ହଉଛନ୍ତି?
ମିଛରେ ଯେମିତି ତମେ ଆମ ଓଡ଼ିଆ ତ ଅନ୍ଧ କାଙ୍ଗାଳ ଭଳିଆ ଆମେ ଅଛେ। ତମେ ସମସ୍ତେ କ'ଣ କହୁଥିଲ? ଟଙ୍କିକିଆ ଚାଉଳ ଦେଇକିରି ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀ, ଟଙ୍କାଟା ନାହିଁ ତାର, ଧରା ପଡ଼ିଲା ଏବେ। ଇନ୍ଦିରା ଗାନ୍ଧୀ ଦେଇଛି ଚାଉଳ, ଟଙ୍କିକିଆ ଚାଉଳ। ଏଇନା 5 କୋଟି କମି, 5 କେଜି କମିଗଲା। ବିଜେଡି ଚିତ୍କାର କଲା, 5 କୋଟି କମିଗଲା। ସେ କହିଲା ମୁଁ 5 କୋଟି ଦେଇଦେ, 5 କେଜି କଟି ଯାଇ ଦେଇଦେବି, ମୋ ଫଟୋ ମାରିଦିଅ। ନବୀନ ଫଟୋ ସବୁଥିରେ ମାରିଛ, ମୋ ଫଟୋ ମାରିଦିଅ। ଶଳା ଫଟୋ ଦଉଛ ତମେ, ଚାଉଳ ଦଉଛ ତମେ, ହଁ ତମ ପିତାଙ୍କର, ହଁ ନା ତମ ଜେଜେଙ୍କର? ମା ଜନସାଧାରଣଙ୍କ ପଇସା ଚାଉଳ, ଇଏ ଚାଉଳ ଯଦି ମରା ହବ ସମସ୍ତଙ୍କର ମାର, ଯଦି ନ ମାରିବ କାହାର ମାରନି। ଗରିବ ଜନସାଧାରଣ ପଇସାରେ ଗରିବ ଲୋକ ଚାଉଳ ପାଉଛନ୍ତି।
Thank you.